5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତିନି ପ୍ରକାର ପାଗ ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଆପଣ ବର୍ଷା ଦେଖିବାକୁ ପାଇବେ, ଅର୍ଥାତ୍ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଉପକୂଳ ଓଡ଼ିଶାରେ ଗରମ ଏବଂ ଅସହ୍ୟ ଗୁଳୁଗୁଳି ଅନୁଭୂତ ହୋଇପାରେ ବୋଲି ମଧ୍ୟ ସତର୍କତା ଜାରି କରାଯାଇଛି। ଏବଂ ଠିକ୍ ସେହିଭଳି ଭାବରେ 21 ତାରିଖ ପରଠୁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବାକୁ ଯାଉଛି। ତେଣୁ ରାଜ୍ୟରେ ତିନି ପ୍ରକାର ପାଗ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିବ। କେଉଁ ସ୍ଥାନରେ କେଉଁ ତାରିଖ କେମିତି ରହିଛି ପାଗ, ମୁଁ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦର୍ଶାଇବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍। ଇଏ ମ୍ୟାପ୍ଟି ଦର୍ଶାଉଛି କି ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି ଏବଂ ଉତ୍ତର ଓଡ଼ିଶାର ଦୁଇ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଇଏ ଜିଲ୍ଲାଗୁଡ଼ିକରେ ଆପଣ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିବେ। ଏବଂ ତା ସହ କେଉଁଝର ଏବଂ ମୟୂରଭଞ୍ଜ ଇଏ ଦୁଇ ଜିଲ୍ଲା ମଧ୍ୟ ରହିଛି ଯେଉଁଠି ଆପଣ ବର୍ଷା ଦେଖିବାକୁ ପାଇବେ। ଏବଂ ତା ସହ ଉପକୂଳ ଓଡ଼ିଶା ବେଲ୍ଟଟିକୁ ଆପଣ ଦେଖୁଛନ୍ତି, ଯେଉଁଠି ଅସହ୍ୟ ଗରମ ଗୁଳୁଗୁଳି ଆପଣ ଅନୁଭବ କରିବେ। ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବାଲେଶ୍ୱର ଜିଲ୍ଲାରେ ଗରମ ଗୁଳୁଗୁଳିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ବଲାଙ୍ଗୀର, ସମ୍ବଲପୁର ଇଏ ଦୁଇ ଜିଲ୍ଲାରେ ଆପଣ ଯେଉଁ ସଂକେତ ଦେଖୁଛନ୍ତି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଏହାର ଅର୍ଥ ହେଉଛି ଏଠି ଉଷ୍ମ ରାତି ଅନୁଭୂତ ହେବ, ଅର୍ଥାତ୍ ରାତି ସମୟରେ ସ୍ୱାଭାବିକ ଭାବେ ଯେତିକି ତାପମାତ୍ରା ରହିଥାଏ ତାଠାରୁ ଅଧିକ ତାପମାତ୍ରା ଇଏ ଦୁଇ ଜିଲ୍ଲାରେ ଅନୁଭୂତ ହେବ। ତେଣୁ ସାରା ରାଜ୍ୟରେ ଆସନ୍ତା 24 ଘଣ୍ଟାରେ କିଛି ଏହିଭଳି ଭାବରେ ପାଗ ରହିବା ନେଇ ଆକଳନ କରାଯାଉଛି। ଇଏ ହେଉଛି 20ରୁ 21 ତାରିଖ ପର୍ଯ୍ୟନ୍ତ ମ୍ୟାପ୍, ଅର୍ଥାତ୍ ଆସନ୍ତା 24 ଘଣ୍ଟା ପରର ମ୍ୟାପ୍, ଯେଉଁଠି କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ, ତା ସହ କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା, ଇଏ ଜିଲ୍ଲାଗୁଡ଼ିକରେ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି ଏବଂ ଇଏ ବର୍ଷା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଦେଖିବାକୁ ମିଳିବ। ଏବଂ ଠିକ୍ ସେହିଭଳି ଭାବରେ ଉପକୂଳ ଓଡ଼ିଶା ବେଲ୍ଟଟି ସମ୍ପୂର୍ଣ୍ଣ ଭାବରେ ଗରମ ଗୁଳୁଗୁଳିକୁ ନେଇ ସତର୍କତା ଭିତରେ ରହିଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଲାଙ୍ଗୀର, ସମ୍ବଲପୁର ଇଏ ଦୁଇ ଜିଲ୍ଲାରେ ଉଷ୍ମ ରାତିକୁ ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 21 ଏବଂ 22 ତାରିଖର ମ୍ୟାପ୍ ଆପଣ ଦେଖୁଛନ୍ତି, ଯେଉଁଠି ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ବଢ଼ିବ, ଅର୍ଥାତ୍ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାରେ ଆପଣ ବର୍ଷା ଦେଖିବାକୁ ପାଇବେ। ଏବଂ ତା ସହ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ଏବଂ ଏହା ବ୍ୟତୀତ ଉପକୂଳ ଓଡ଼ିଶା ବେଲ୍ଟରେ ବର୍ଷା ହେବା ନେଇ ଆକଳନ, ଉପକୂଳ ଓଡ଼ିଶା ବେଲ୍ଟରେ ଆପଣ ଗରମ ଏବଂ ଗୁଳୁଗୁଳି ଅନୁଭବ କରିବେ ଏବଂ ତାକୁ ନେଇ ସତର୍କତା ଜାରି କରାଯାଇଛି, ଯେଉଁଠି ୟେଲୋ ୱାର୍ଣ୍ଣିଂ ରହିଛି। ଏବଂ ଏହି ସମୟରେ ଅର୍ଥାତ୍ 21 ତାରିଖ ପରଠୁ ପଶ୍ଚିମ ଓଡ଼ିଶାରେ ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବାକୁ ଯାଉଛି, ଅର୍ଥାତ୍ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବା ପାରଦ ଉପରମୁହାଁ ହୋଇପାରେ ବୋଲି ଆକଳନ କରାଯାଉଛି। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଇଏ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ଆପଣ ଦେଖୁଥିଲେ 21 ଏବଂ 22। ବର୍ତ୍ତମାନ ସମୟରେ 22 ଏବଂ 23 ତାରିଖର ପାଗ କ'ଣ କହୁଛି? ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଇଏ ଜିଲ୍ଲାଗୁଡ଼ିକୁ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ଇଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବାକୁ ପାଇବେ। ଏବଂ ତା ସହିତ ଉପକୂଳ ଓଡ଼ିଶା ବେଲ୍ଟଟି ସମ୍ପୂର୍ଣ୍ଣ ଭାବରେ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେବ, ଅର୍ଥାତ୍ ଇଏ ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା ଇଏ ଜିଲ୍ଲାଗୁଡ଼ିକରେ ଆପଣ ଗ୍ରୀଷ୍ମ ପ୍ରବାହକୁ ନେଇ ଆଲର୍ଟ ଜାରି କରାଯାଇଛି, ଯାହା 21 ତାରିଖ ପରଠୁ ଆରମ୍ଭ ହେଉଛି। 23 ତାରିଖ ବେଳକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଆପଣ ବର୍ଷା ଦେଖିବାକୁ ପାଇବେ। ତା ସହିତ ପଶ୍ଚିମ ଓଡ଼ିଶାର ଅଧାରୁ ଅଧିକ ଭାଗରେ ଆପଣ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ପାଇବେ, ଯେଉଁଠି ସତର୍କତା ଜାରି କରାଯାଇଛି। ଯଦି ଦିନ ସମୟରେ ବା ଯେଉଁଠାରେ ପିକ୍ ଆୱାର ବୋଲି କୁହାଯାଏ ସେ ସମୟରେ ଆପଣଙ୍କର କୌଣସି ଆବଶ୍ୟକତା କାମ ନାହିଁ, ତେବେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ସତର୍କତା ଜାରି କରାଯାଇଛି। ଆବଶ୍ୟକ ନଥିଲେ ପିକ୍ ଆୱାର ବା 11ଟାରୁ 3ଟା ପର୍ଯ୍ୟନ୍ତ ଆପଣ ଘରେ ରହିପାରିବେ ବା ନିଜକୁ ସୁରକ୍ଷିତ ରଖିପାରିବେ। ସେଇଭଳି ଭାବରେ ଉପକୂଳ ଓଡ଼ିଶା ବେଲ୍ଟଟି ଆପଣ ଦେଖୁଛନ୍ତି, ଲଗାତାର ଭାବେ ଇଏ ଉପକୂଳ ଓଡ଼ିଶାକୁ ଆଲର୍ଟରେ ରଖାଯାଇଛି। ଗରମ ଏବଂ ଅସହ୍ୟ ଗୁଳୁଗୁଳିକୁ ନେଇ ଆଲର୍ଟ ଜାରି କରାଯାଇଛି। 24 ତାରିଖ ପରଠୁ ରାଜ୍ୟରେ ଆଉ ବିଶେଷ କୌଣସି ସତର୍କତା ଜାରି କରାଯାଇ ନାହିଁ, ନା ବର୍ଷାକୁ ନେଇ ନା ଗରମକୁ ନେଇ। କିନ୍ତୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଆପଣ ଉପକୂଳ ଓଡ଼ିଶାରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ କରିବେ।